ଚିକିଟି ବ୍ଲକ ଅନ୍ତର୍ଗତ ଗିରିସୋଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ମେଡିକାଲର ନୂଆ ବିଲଡିଂ ତିଆରି ହୋଇସାରିଥିଲେ ମଧ୍ୟ ବହୁବିଧ କାରଣରୁ ତାହା ପୁରୁଣା ବିଲ୍ଡିଂକୁ ସିଫ୍ଟ ହୋଇପାରୁନାହିଁ। ମେଡିକାଲ ପରିସରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ପୁରୁଣା ବିଲଡିଂ ଟିଣ ଘର ହୋଇଥିବା ବେଳେ ତାହା ଭାଙ୍ଗିରୁଜି ଯାଇଥିବାରୁ କେତେବେଳେ କ'ଣ ଅଘଟଣ ଘଟିବ କହି ହେଉନାହିଁ। ଏହି ପରିସରରେ ଥିବା ନିରାମୟ କେନ୍ଦ୍ରରେ କବାଟ ଭାଙ୍ଗିରୁଜି ଯାଇଥିବାରୁ ସେଠାରେ ସାପ ଓ ଅନ୍ୟାନ୍ୟ ସରୀସୃପ ଜାତୀୟ ଜୀବମାନଙ୍କର ଆତଯାତ ଲାଗି ରହୁଛି। ଏତଦ୍ବ୍ୟତୀତ ଏଠାରେ ଥ୍ରୀ ଫେଜ୍ ବିଦ୍ୟୁତ୍ ସଂଯୋଗ ନଥିବାରୁ ନୂତନ କୋଠାକୁ ସ୍ଥାନାନ୍ତର ହୋଇପାରୁନାହିଁ। ଏଠାକୁ ପ୍ରତିଦିନ ଶହ ଶହ ରୋଗୀ ଆସୁଥିବା ବେଳେ 6 ଜଣ ଡାକ୍ତର ବଦଳରେ ମାତ୍ର 2 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ସେହିପରି ଜଣେ ମାତ୍ର ଆୟୁଷ ଡାକ୍ତର ଅଛନ୍ତି। 3 ଜଣ ଫାର୍ମାସିଷ୍ଟ ନିଯୁକ୍ତି ହେବା ଜାଗାରେ ଜଣେ ମାତ୍ର ଫାର୍ମାସିଷ୍ଟ ଥିବାରୁ ଔଷଧ ବିତରଣରେ ବାଧାପ୍ରାପ୍ତ ହେଉଛି। ସେହିପରି 6 ଜଣ ଷ୍ଟାଫ ନର୍ସ ଆବଶ୍ୟକ ଥିବାବେଳେ ମାତ୍ର 2 ଜଣ ଅଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ନେଇ ଅଞ୍ଚଳବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ସ୍ୱାସ୍ଥ୍ୟକେନ୍ଦ୍ରର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦୃଢ଼ ଦାବି କରାଯାଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।